ଦେଖ ଶୈତାନ ଛୁଆ, ମତେ ତୁ ହେଲ୍ପ କରିବାକୁ ଆଇଛୁ ନା ମୋ ଜିନିଷକୁ ନଷ୍ଟ କରିବାକୁ ଆଇଛୁ? ହଁ।
ମୁଁ ତିଆରି କରିକି ଆସିଛି।
ତୁ ହେଲ୍ପ କରିବାକୁ ଆଇଛୁ? ଦାନ୍ତ ଦେଖାଉଛି, ଦାନ୍ତ ଦେଖାଉଛି। ଏ ଭାଇ, ଏ ଭାଇ, ମା, ସତ୍ୟାନାଶ।
ଆଉ କିଛି ଦେବେନି, ଦେଲି।
ହ୍ୟାଲୋ ମାଇ ଡିୟର ଫ୍ରେଣ୍ଡସ୍, ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ପୂଜା, ଆଜି ପୁଣି ଥରେ ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ବ୍ଲଗ୍ ମୁଁ ପୁଣି ଥରେ ନେଇ ଆସିଛି ଆଉ ଆଜିର ବ୍ଲଗ୍ ସ୍ପେଶାଲ ହେବାକୁ ଯାଉଛି ମୋ ପାଇଁ, କାହିଁକିନା ଆମର ବର୍ଷ ଯାକର ଆଜି ଗୋଟେ ସ୍ପେଶାଲ ଦିନ, ଯେଉଁଟାକି ଆମେ ନିଜେ କିଛି ଗୋଟେ ବନଉ। ନିଜେ କିଛି ଗୋଟେ ବନଉ ମାନେ କାଲି ଯେହେତୁ କାର୍ତ୍ତିକ ପୂର୍ଣ୍ଣିମା ଆସୁଛି, ଆଉ କାର୍ତ୍ତିକ ପୂର୍ଣ୍ଣିମାରେ ସ୍ପେଶାଲ କ'ଣ ହୁଏ? ସମସ୍ତେ ସକାଳୁ ସକାଳୁ ଉଠି ଡଙ୍ଗା ଭସାନ୍ତି। ଆଉ ସେଇ ଯେଉଁ ଡଙ୍ଗା ଭସା ହୁଏ, ଆମ ଫ୍ୟାମିଲିର ଟ୍ରାଡ଼ିସନ୍ ଅଛି କହିପାରିବା ଯେ ମୁଁ ଯେତେବେଳେ ଛୁଆଟେ ଥିଲି ସେବେଠୁ ଆମେ ସବୁ ବର୍ଷ ଡଙ୍ଗା ଆମେ ନିଜେ ବନଉ। ସମସ୍ତେ ଡଙ୍ଗା ବନଉ ମାନେ ସେ ଯେଉଁ କଦଳୀ ପଟୁଆ ତ ସେମିତିରେ ବି ଭସା ହୁଏ, ତା ସହିତ ଆମେ ନିଜ ହାତରେ ଗୋଟେ ବଡ଼ା ଆଶା ଡଙ୍ଗା ବନେଇକି ନଉ, ଯେଉଁଟାକି ସ୍ପେଶାଲି ମୁଁ ଆଉ ଭାଇ ମିଶିକି ବନଉ। ଭାଇ ନଥିଲା ଟାଇମ୍ରେ ମୁଁ ଏକା ହିଁ ବନାଏ ସେ ଡଙ୍ଗାକୁ। ଏବେ ତ ଭାଇ ଅଛି, ଭାଇଠୁ ଟିକେ ଟିକେ ହେଲ୍ପ ନେଇଯିବି ମୁଁ, ହେଲେ ବାକି ଜିନିଷ ମୁଁ ଏକା କରିବି। ଆଉ ଏଠି ଦେଖିପାରୁଥିବେ, ପଛପଟେ ସବୁ ଜିନିଷ ମୁଁ ରଖିଦେଇଛି। କଲର୍ ପେପର୍ ଅଛି ଆଉ ବାକି ସେ ସିଜର ଆଉ ଛୁରୀ ଫୁରୀ ସବୁ ଥୁଆ ହେଇଛି ଏଠି। ଆଉ ମେନ୍ ଜିନିଷ ଯିବା ଆଣିବା, ବଟ୍ ତା ପୂର୍ବରୁ ମୁଁ ଆଗ ଟିକେ ଯାଇ ପେଟ ପୂଜା କରିଦେଇକି ଆସେ। ପେଟ ପୂଜା କରିଦେବା, ତାପରେ ଏନର୍ଜି ଯେମିତି ପଳେଇ ଆସିବ, ତାପରେ ଭଲରେ ବସିକି କଟାକଟି କରିକି ସବୁ ଡଙ୍ଗା ତିଆରି କରିବା। ଚାଲ ଆଗ ପେଟ ଖାଇଦେଇକି ଆସିବା। ଆଜି ଖାଇବାରେ ବନିଛି କ'ଣ? ଫୁଲକୋବି ତରକାରୀ। ଭୋକ ହେଲାଣି ପ୍ରବଳ, ଚାଲ ଖାଇଦେବା। ଏଇଟା ହେଉଛି ଆଜିର ଲଞ୍ଚ: ଗରମ ଭାତ, ଶାଗ ଭଜା, ଆଉ ଇଏ କୋବି ତରକାରୀ, ଆଉ ଇଏ ହେଉଛି ସାଲାଡ଼, ଦହି, କାକୁଡ଼ି, ଗାଜର ସାଲାଡ଼। ଖାଇବା ଷ୍ଟାର୍ଟ ହେଲା ତ ଚ୍ୟାନେଲ୍ ବି ତ ସେଇ ଟାଇପ୍ର ଲାଗିବା ଦରକାର। ତ ମୋର ପ୍ରିଫରେନ୍ସ ତ ସବୁବେଳେ ହଙ୍ଗାମା। ହଙ୍ଗାମା ଲାଗିଲା। ସିନଚାନ୍।
आज मैं बाकी दिनों से जरा अलग हूँ। क्या बात है शिनचैन!
ଏବେ ଟିଭିରେ ପୁରା ଚ୍ୟାନେଲ୍ ବି ରେଡ଼ି, ମୋ ସିନଚାନ୍ ଲାଗିଗଲା। ଏଠି ମୋ ସାମ୍ନାରେ ଖାଇବା ବି ଥୁଆ ହେଇଛି, ତ ଲଞ୍ଚ ପୁରା ସର୍ଟେଡ୍। ମୁଁ ଯାଉଛି ଏଇନା ପୁରା ପେଟ ଭରିକି ଖାଇଦେବି। ଆଜି ଗୋଟେ ବହୁତ ବଡ଼ ପ୍ରିପାରେସନ୍ କରିବାର ଅଛି କାଲି ପାଇଁ। ଆମର ସବୁ ବର୍ଷ ଯେଉଁ ଡଙ୍ଗା ଆସେ, ସେଇଟା ଆମେ ନିଜେ ହିଁ ବନଉ। ତ ମୋତେ ବହୁତ ସାରା କାମ ତ କରିବାକୁ ପଡ଼ିବ। ତ ମୁଁ ଆଗ ପେଟ ଖାଇଦେ, ତାପରେ ସବୁ କାମ ଆରାମସେ କରିବା। ଖାଇବା ପିଇବା ଖତମ, ଫ୍ରେଶ୍ ପୁରା ଏନର୍ଜି ଆସିଗଲା। ତ ଚାଲ ଏବେ ଡଙ୍ଗା ବନେଇବାର ପ୍ରୋସେସ୍ ସବୁ ଷ୍ଟାର୍ଟ କରିବା। ଫାଷ୍ଟ କଥା ହେଲା, ମୁଁ ଯାଉଛି ଏଇନା ସୋଲୋ ଖୋଜିବି, କେଉଁଠି ଘରେ ସୋଲୋ ଅଛି। ତ ଚାଲ ଏଇନା ସୋଲୋ ଖୋଜିକି ଆଣିବା, କାହିଁକିନା ବିନା ସୋଲୋରେ ଡଙ୍ଗା କେମିତି ତିଆରି କରିବା? ବାକି ବହୁତ ଅଲଗା ଜିନିଷ ବି ଅଛି ୟୁଜ୍ କରିପାରିବା ପାଇଁ, ବଟ୍ ସୋଲୋଟା ହେଉଛି ସବୁଠୁ ବେଷ୍ଟ। ତ ଚାଲ ସୋଲୋ ଖୋଜିବା, ସୋଲୋ ଆଣିବା ଆମ ଡଙ୍ଗା ପାଇଁ। ମୁଁ ଜାଣିଛି ସୋଲୋ କୋଉଠି ଥୁଆ ହେଇଛି। ସେଇଠି ସେଇଟା ସବୁ ଥୁଆ ହେଇଛି। ମୁଁ ନିଜେ ସବୁ ରଖିଛି ଜମେଇକି ଆଜି ଦିନ ପାଇଁ। ଏଇଠୁ କାଢ଼ିବି ଗୋଟେ ସୋଲୋ, ଆଜି ଡଙ୍ଗା ତିଆରି କରିବା ଏଇଥିରୁ। ମୋତେ ହାତ ପାଇବନି। ଏଇଠୁ ଗୋଟେ ଚେୟାର ଅଛି, ଆକୁ ଉଠେଇ ନେବା, ଆକୁ ୟୁଜ୍ କରିକି ସୋଲୋ ଆଣିବା। କେତେ ସୋଲୋ! ଚାଲ ଯିବା ଏଇନା ଡଙ୍ଗା ବନେଇବା, ଆଉ ଲେଟ୍ କରିବାନି, ଯିବା। ଏଇଠି ମୋର ସବୁ ଜିନିଷ ଏଇନା ତିଆରି ରେଡ଼ି କରି ରଖିଦେଇଛି ମୁଁ। ଏଇଟା ସୋଲୋ, ବାକି ସବୁ ଜିନିଷ ଥୁଆ ହେଇଛି। ତ ଲେଟ୍ କରିବାନି, ଚାଲ ମୁଁ ବନେଇବି। ପୁଣି ଅଠା ଫଟା ବନେଇଲେ ସେଇଟା ଟାଇମ୍ ଲାଗିବ ଶୁଖିବା ପାଇଁ। ଆଗକୁ ଏଇଟା ଗୋଟେ ବଡ଼ ସୋଲୋଟେ ଥୋଇଦେଲି, ତାପରେ ଏଇଟା ଗୋଟେ ଛୋଟ।
ଅଛି, ଆକୁ ଏମିତି ରଖିଦେବି ଆ ଉପରେ, ଏମିତି ସେଟ୍ ହେଇପାରିବ ଏଠି ଭଲରେ। ଏଇଠି ଆଉ ଏଇ ଯେଉଁ ପୁରୁଣା ପେନ୍ ଗୁଡ଼ିଏ ମୁଁ ରଖିଛି, ସେଇଟା ସରିଗଲାଣି, ଆଉ କିଛି କାମ ନାହିଁ। ୟୁଜ୍ ଆଣ୍ଡ ଥ୍ରୋ ପେନ୍ ଗୁଡ଼ା, ତାକୁ ମୁଁ ଏଇଥିରେ ସବୁ ଟକ୍ କରିବି, ସାଇଜରେ ରଖିଦେବି। ତଳ ପଟୁ କରିବାଟା ଇଜି ହେବ। ପେନ୍ ନେଲି। ଏଗୁଡ଼ା ମୁଁ କଣ୍ଟା ଗୁଡ଼ା ନେଇ ଆସିଛି, ମୋର ଖରାପ ହେଲାଣି। ଗୋଟେ କଣ୍ଟା ନେଇ ଆସିଛି। ଏଗୁଡ଼ା ଛୋଟ ଛୋଟ, ସବୁ ଜାଗାରେ ତ ପେନ୍ ଗୁଡ଼ା ଗେଞ୍ଜି ପାରିବିନି, ତ ଯେଉଁ ଜାଗାରେ ଟିକେ ଅଳ୍ପ ଅଳ୍ପ ଦରକାର, ମୁଁ କଣ୍ଟା ଗୁଡ଼ା ଗେଞ୍ଜିବି। ଯେମିତିକି ଏଇଟା ମୁଁ ଯେଉଁ ଦେଖେଇଲି। ଫାଇନାଲି ବେସ୍ଟା ମୋର ରେଡ଼ି ହେଇଗଲା ପୁରା। ବହୁତ କଷ୍ଟରେ କଣ୍ଟାଟା ମୋତେ ପୁରେଇବାକୁ ପଡ଼ିଲା, କେତେ ସାରା ହୋଲ୍ କରିଛି ଉପରେ, ପଶୁନଥିଲା ଜମା ଠିକ୍ସେ। ଏବେ ହେଇଗଲା। ଖାଲି ବାକି ରହିଲା ଦୁଇଟା ବଡ଼ ବଡ଼ କାଠି ଆଣିବି, ଦୁଇପଟେ ଏମିତି ଲଗେଇବି ଗୋଟେ, ତାପରେ ମୋ ଡଙ୍ଗା ରେଡ଼ି ହେବ। ଦେଖିପାରୁଥିବେ, ପୁରା ଷ୍ଟ୍ରଙ୍ଗ ଅଛି, ଓଲଟା କଲେ ବି ସେ ଖସୁନି। ମୁଁ ଯାଇଥିଲି, ଗୋଟେ ଜିନିଷ ଦରକାର ଥିଲା ତ ଆଣିବା ପାଇଁ ଯାଇଥିଲି। ଏଇଗୁଡ଼ା ବିନା ବାଉଁଶରେ କେମିତି ଡଙ୍ଗା ହବ? ବାଉଁଶ ଗୁଡ଼ାଏ ଧରିକି ଆସିଛି। ଚାଲ, ବାକି ତ କାମ ବି ସାରିଦେବା। ଗୁଗୁ ବି ଆସିଛି ନା ମୋ ସହିତ ଡଙ୍ଗା ତିଆରି କରିବା ପାଇଁ ନା? ଗୁଗୁ, ଡଙ୍ଗା ତିଆରି କରିବୁ?
କାଟିଦେବି, ଚୋପା ଅଛି।
କାଟିଦେବୁ ତୁ ବାଉଁଶ? ଆସ କାଟିବୁ, ଆ। କ'ଣ ଏଇଟା ଚାଲିଛି? ଏଟା କ'ଣ ହଉଛି?
ଏଇଟା ପୁରୁଣା, ଏଇଟା ମୁଁ, ଏଇଟା ପର୍ପଲ କଲର, ଏଇଟା ଗ୍ରୀନ, ଏଇଟା ରେଡ୍, ଏଇଟା ଗ୍ରୀନ, ଏଇଟା ଗ୍ରୀନ, ଏଇଟା।
ଆଉ ପିଙ୍କ କାଇଁ? ପିଙ୍କ କୋଉଦନି ମାମା? ପିଙ୍କ ଅଛି କୋଉଠି? ପିଙ୍କ ଅଛି କାଇଁ? ପିଙ୍କ ନାଇଁ। ହଉ ଚାଲ କରିବା କରିବା, ଲେଟ୍ କରନା, ଚାଲ କରିବା। ହଉ, ଏଠିକି ବସ, ଏଠି ବ, ଏଠି ବ।
ଆଜି ବାବୁ ଆସିଥିଲେ, ପାଠ ପଢିଲୁ।
ମାଂସ କାଟିବା ରହ, ଆଗ ଗେଞ୍ଜିଦବା ଟିକେ। ଏମିତି ଏଇଠି ଲାଗିବ। ତୁ ଖାଲି ଦେଖ ହେଲା।
ମୁଁ କରିବି। ଏଇଟା ମୁଁ ଆଜି ଖାଉଥିଲି। ଆଜି ଏଇଟା ମୁଁ ଖାଉଥିଲି।
ଏଇଟା ଡଙ୍ଗାରେ ଦେଖି, ଦିପଟେ ଏମିତି କାଠି ମୁଁ ଲଗେଇଦେଲି, ଦେଖିଲୁ? ଏମିତି କାଠି।
ଆମେ ଏଇଠି ଗୋଟେ ବାହାରେ କହୁଛି।
ଏଇଟା ଦେଲୁ, ବଡ ବାଡ଼ିଟା ଦେ।
ତ ମୁଁ କାଟି
ହଁ, କାଟିଦେଲୁ ପରା, ଦେ। ଏଇଠି ଗେଞ୍ଜିବା। କୋଉଠି ଗେଞ୍ଜିବା? ଏଇଠି ଦିଅ, ଦିଅ।
ନିଅ। ତ ମୁଁ କାଟିଦେଲି। ମୁଁ ଆଣିବି ତୋତେ ଡଙ୍ଗା। ତାପରେ ଏମିତି ବାବା ଏମିତି ଖାଇବି। ଦେବି ମୁଁ। ଏଇଟା ଭାଙ୍ଗିଗଲା।
ଏ ଭଙ୍ଗାଟା ଦେ, ଭଙ୍ଗାଟା ଦେ, ଏ ଭଙ୍ଗାଟା ଦେ। ଦିଅ, ଏଇଟା ଭଙ୍ଗାଟା, ଏଇଟା ଭଲଟା, ଗୁଗୁ ଖେଳିବ, ଏଇଟା ଦେ। ଏଇଟା ବନ୍ଦ କରିଦେଇକି ଆସିଲୁ। ଏ ଫୋନଟା ବନ୍ଦ କରିଦେ। ଏଇ ଯୋଉ ଫଟୋ ଉଠେଇବାଟା ବନ୍ଦ କରିଦେଇକି ଆସ। ହଁ, ହେଲା। ଏଇଟା ରେଡ୍ କଲରଟା ଚିପି। ସ୍କ୍ରିନରେ ଯୋଉ ରେଡ୍ କଲରଟା ଅଛି, ସେଇଟାକୁ ଚିପି। ରେଡ୍ କଲର ହେଟା ନୁହଁ, ଫୋନରେ ଯୋଉଟା ରେଡ୍ କଲର ଅଛି, ଗୋଟେ ହ୍ୱାଇଟ୍ ଧଳା ଭିତରେ ରେଡ୍ କଲର ଅଛି, ଏଇଟା ବନ୍ଦ କର, ଏଇଟା ବନ୍ଦ କର।
କୋଉଟା ବନ୍ଦ କରିବି?
ଏଇଟାକୁ ଚିପି, ଏଇଟା। ହଁ, ବନ୍ଦ କର, ବନ୍ଦ କର।
ବନ୍ଦ କରିବା ପାଇଁ ମାମା।
ଇଏ ଦେଖ ଶୈତାନ ଛୁଆ, ମତେ ତୁ ହେଲ୍ପ କରିବାକୁ ଆଇଛୁ ନା ମୋ ଜିନିଷକୁ ନଷ୍ଟ କରିବାକୁ ଆଇଛୁ? ହଁ।
ମୁଁ ହେଲ୍ପ କରିକି ଆସିବି।
ତୁ ହେଲ୍ପ କରିବାକୁ ଆଇଛୁ? ଏଇଟା କଣ କରୁଛୁ ତୁ? ସବୁ ସୋଲ ନଷ୍ଟ କରିଦେଲା। ହେଇ, ଏ ଦୁଷ୍ଟ, ଏ ଦୁଷ୍ଟ, ଦାନ୍ତ ଦେଖାଉଛି, ଦାନ୍ତ ଦେଖାଉଛି। ଏ ଭାଇ, ଏ ଭାଇ, ମା, ଗୁଗୁ ହେଲା, ସବୁ ନଷ୍ଟ କରିଦେଲା। ଛାଡ଼, ସେ ସୂତା ଆଣିଛି ମୁଁ ଏଇନା ବାନ୍ଧିବା ପାଇଁ ଏଟାକୁ। ସତ୍ୟାନାଶ।
ଆଉ କିଛି ଦେବିନି, ମୁଁ ଦେଲି।
ଇଏ ହେଉଛି ହୋମମେଡ଼୍ ଗ୍ଲୁ, ଯେଉଁଟାକି ଅଟା ଆଉ ପାଣିରେ ତିଆରି। ବାସ୍, ଗ୍ୟାସ୍ରେ ଟିକେ ପାଣି ଗରମ କରି ସେଥିରେ 2-3 ଚାମଚ ଯେତିକି ଅଟା ଦରକାର ସେତିକି ପକାଇ ଦେଇକି ଘାଣ୍ଟି ଦେବୁ, ଇଏ ଅଠା ତିଆରି ହେଇଗଲା।
80% ତିଆରି କରିଦେଇଛି ମୁଁ। ଦେଖିପାରୁଥିବେ, ଦୁଇ ପଟେ ମୁଁ କଲର୍ ବି ଅଲଗା ଅଲଗା ଦେଇଦେଇଛି, ଉପରେ ବି କଲର୍ ଦେଇଦେଇଛି। ବଟ୍ ଏଇଟା ମୋତେ ଡେକୋରେଟ୍ କରିବି ଆହୁରି, ଏଥିରେ ବି କିଛିଟା ଡିଟେଲିଂ ଦେବି, ବାକି ଅଛି। ବଟ୍ ଘର ପୁରା ମେସ୍ ହେଇଗଲାଣି, ପୁରା ଚାରିଆଡ଼େ ଅଳିଆ ପଡ଼ିଛି। ଗୁଗୁ ସେଇଠି ସବୁତକ ସୁଲୁ ଛିଡ଼େଇକି ପକାଇ ଦେଇଛି। ଡଙ୍ଗାର ପ୍ରିପାରେସନ୍ ମୋର ଏବେ ଯାଏଁ ବି ଚାଲିଛି, ପୁରା ତ କମ୍ପ୍ଲିଟ୍ ହେଇନି। ମୁଁ ତ ଦେଖେଇଲି କେତିକି କରିଛି, ବାକି ଡିଟେଲିଂ ଆଉ ଡେକୋରେସନ୍ ବହୁତ ସାରା ବାକି ଅଛି, ଯେଉଁଟାକି ମୁଁ ଆଜି କରିବି ଆଉ କିନ୍ତୁ ଦେଖେଇବି କାଲି। ଗୋଟେ ଦିନ ଯଦି ସବୁ ଦେଖିଦେବେ ତ କାଲି କ'ଣ ଦେଖିବେ? ତ ଆଜି ଏତିକି ଦେଖିଥାନ୍ତୁ, କାଲି ମୁଁ ପୁରା ଦେଖେଇବି କେମିତିଆ ଡଙ୍ଗା ମୁଁ ବନେଇଛି, ଡେକୋରେସନ୍ ପରେ କେମିତି ହେଉଛି। ତ ଏବେ ତ ମୋତେ ବହୁତ ମାନେ ହାଲିଆ ଲାଗିଲାଣି, କାହିଁକିନା କେତେ 2 ଘଣ୍ଟା ହେଲା ମୁଁ ଲାଗିଛି ତା ପଛରେ। କେତେବେଳେ କାଠି ଆଣ, କେତେବେଳେ ଅଠା ବନାଅ, ଇଆଡ଼ୁ ସିଆଡ଼ୁ ଚାରିଆଡ଼ୁ ହେଲା ଆସିକି ମୁଁ ପୁରା ଟାୟାର୍ଡ଼ ହେଇସାରିଲିଣି। ତ ଏଇନା ମୁଁ ଟିକେ ବ୍ରେକ୍ ନେବି, ତାପରେ ବାକି ତ କାମ ସାରିବି। ଆଉ ଆଜି ତ ପୁରା ଲମ୍ବା ଭିଡ଼ିଓ ହେଇସାରିଲାଣି, ତ ମୁଁ ଭାବୁଛି ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେଲେ ଭଲ ହେବ। ବାକି କାଲି ତ କାର୍ତ୍ତିକ ପୂର୍ଣ୍ଣିମା ଅଛି, ତ କାଲି ଗୋଟେ ସ୍ପେଶାଲ୍ ବ୍ଲଗ୍ ଆସିବ। କାଲିର ବ୍ଲଗ୍କୁ ଜମା ବି ମିସ୍ କରିବେନି। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ସମସ୍ତଙ୍କୁ ଟାଟା, ବାଇ ବାଇ, ନମସ୍କାର, ଆଉ ଅପଡେଟେଡ଼ ଥାଆନ୍ତୁ କାଲିର ବ୍ଲଗ୍ ପାଇଁ। ଟାଟା।